ସାରା ବିଶ୍ୱକୁ ଘାରିଲାଣି ଓମିକ୍ରନ୍ ଭୟ। ଭୟଙ୍କର ହେଉଛି କୋଭିଡର ଏହି ନୂଆ ପ୍ରଜାତି। ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ଏହି ଭୂତାଣୁ ଏତେ ସଂକ୍ରାମକ ଯେ 6 ଦିନରେ Canada, Denmark, France, Germany, Hong Kong, Israel, England, Scotland ଭଳି 15 ଦେଶକୁ ବ୍ୟାପିଗଲାଣି। ଗବେଷକଙ୍କ ମତରେ ବାରମ୍ବାର ରୂପ ବଦଳାଉଥିବା ଏହି ଭୂତାଣୁ ଘାତକ ଡେଲ୍ଟା ତୁଳନାରେ 6 ଗୁଣା ଅଧିକ ସଂକ୍ରାମକ। କେବଳ ସେତିକି ନୁହେଁ, ଏହା କକଟେଲ ଆଣ୍ଟିବଡି ଚିକିତ୍ସାକୁ ବି ମାତ୍ ଦେବାର କ୍ଷମତା ରଖୁଥିବା କୁହାଯାଉଛି। 2 ଡୋଜ୍ ଟିକା ନେଇଥିବା ଲୋକ ବି ଏଥିରୁ ବର୍ତ୍ତିବା କଷ୍ଟ। ଏଭଳି ସ୍ଥିତିରେ ଓମିକ୍ରନ୍କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ସତର୍କ ବାଣୀ କରିଛି ଯେ ଏହି ଭାରିଆଣ୍ଟ ଯୋଗୁଁ ପୁଣି ସଂକ୍ରମଣ ଯଦି ବଢ଼େ, ତେବେ ତାର ପରିଣାମ ଭୟାବହ ହେବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ଆମ ସହିତ ମଧ୍ୟ ଏବେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦୀପକ, ଯୋଡ଼ି ହେଉଛନ୍ତି ଆମ ସହିତ କରଞ୍ଜିଆରୁ। ଦୀପକ, ଜାଣିବାକୁ ଚାହିଁବୁ କରଞ୍ଜିଆରେ ଏବେ କରୋନା ସ୍ଥିତି କ'ଣ?
ଦେଖନ୍ତୁ ରାଜଶ୍ରୀ, କହିପାରିବା ଯେତେବେଳେ ଗତ 26 ତାରିଖ ଦିନ ଏକ ସରକାରୀ ସ୍କୁଲରେ ଯେପରି ଭାବରେ 26 ଜଣ ଛାତ୍ରୀଙ୍କର କରୋନା ଆକ୍ରାନ୍ତ ହୋଇଥିବା ଚିହ୍ନଟ ସାମ୍ନାକୁ ଆସିଥିଲା, ସେତେବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଥିଲା ଏବଂ ତାଙ୍କର ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲା। ତେବେ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ହେଉ କିମ୍ବା ସ୍ଥାନୀୟ ପ୍ରଶାସନ ଉକ୍ତ ସ୍କୁଲକୁ ଯାଇ ସମସ୍ତ ସୁବିଧା ଅସୁବିଧା ଛାତ୍ରୀମାନଙ୍କର ବୁଝୁଥିବା ବେଳେ ଆଜି ମଧ୍ୟ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ଯାଇ ସମସ୍ତ ତଦାରଖ କରିଥିଲେ। ଏଥିସହିତ ସ୍ୱାସ୍ଥ୍ୟ ବିଭାଗର ବିଶେଷଜ୍ଞ ମଧ୍ୟ ସେଠାକୁ ଯାଇ ଛାତ୍ରୀମାନଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ସେ ନେଇ ମଧ୍ୟ ପଚାରି ବୁଝିଥିଲେ। ଏଥିସହିତ ତାଙ୍କୁ ଔଷଧ ମଧ୍ୟ ବଣ୍ଟନ କରିଥିଲେ ଏବଂ ଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ ଯେ ସାମାଜିକ ଦୂରତ୍ୱ ରଖିବା ସହିତ କିପରି ଭାବେ ଏଇ ଯୋଉ କରୋନାରୁ ମୁକ୍ତି ପାଇବେ ସେ ନେଇ ପରାମର୍ଶ ଦେଇଥିଲେ।
ଆଚ୍ଛା, ଇଏ ସଂକ୍ରମଣ ହାର ଠାକୁରମୁଣ୍ଡା ବ୍ଲକର ସେଇ ଆବାସିକ ବାଳିକା ବିଦ୍ୟାଳୟରେ 26ରେ ହିଁ ସୀମିତ ରହିଛି ନା ଆହୁରି ବଢିଲାଣି ୟା ଭିତରେ, ଦୀପକ?
ଦେଖନ୍ତୁ, ଗତ 3 ଦିନ ହେଲାଣି କିଛି ରିପୋର୍ଟ ଯାଇଥିଲା, ଯାହା ଆଣ୍ଟିଜେନ ଏବଂ RTPCR test ମାଧ୍ୟମରେ ଯାହା ଆସିବା କଥା ରିପୋର୍ଟ, ତାହା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। ତେବେ ମୁଁ କିଛି ସମୟ ପୂର୍ବରୁ ସ୍ଥାନୀୟ ଯୋଉ ମେଡିକାଲ ଅଫିସର ଅଛନ୍ତି ଦିବାକର ମାଝୀ, ତାଙ୍କୁ ମୁଁ ପଚାରି ବୁଝୁଥିଲି ଯେ ଯୋଉ ପୂର୍ବରୁ ଯାଇଥିଲା 15ଟି ଆଣ୍ଟିଜେନ ଟେଷ୍ଟ, ସେଥିରେ କିଛି ନେଗେଟିଭ ଆସିଥିବାର ଯାହା ମୋ ପାଖରେ ସୂଚନା। ପୁଣି କିଛି ଛାତ୍ରୀଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସାମାନ୍ୟ ଅସୁସ୍ଥ ଥିଲା।
ଦୀପକ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ମିଶ୍ର, ଓମିକ୍ରନ୍ ଭାଇରାଣ୍ଟ କେତେ ଡେଞ୍ଜରସ୍? କୁହାଯାଉଛି ଏହା ଡେଲ୍ଟା ଠାରୁ 6 ଗୁଣ ବେଗରେ ଅଧିକ ବଢୁଛି, ତାର ଅର୍ଥ ସଂକ୍ରମଣ ହାର ଖୁବ୍ ଅଧିକ।
ହଁ, ସେଟା ତ ଅଛି। ଟ୍ରାନ୍ସମିଶନ ରେଟ୍ଟା ୟାର ଅଧିକା ଲାଗୁଛି। ତାର ଆର ଭ୍ୟାଲ୍ୟୁ ଯେଉଁଟା ଅଛି 2 ଅଛି, ଯେଉଁଟାକି 1.64 ଡେଲ୍ଟାରେ ଥିଲା। ତେଣୁ ଟ୍ରାନ୍ସମିଶନଟା 6 ଟାଇମ୍ସ ବୋଲି ଆଜି ଗୋଟେ ଖବର ଆସିଛି। ତେଣୁ ସେଟା ବି ସାଉଥ ଆଫ୍ରିକାରେ ବି ରାପିଡ଼ଲି ତାଙ୍କର କେସ୍ ଲୋଡ୍ ଯେଉଁଟା ଆରାଉଣ୍ଡ 100 200 ଥିଲା, ୱିଦିନ୍ ନୋ ଟାଇମ୍ ସେଟା ବର୍ତ୍ତମାନ 3000 ପାଖାପାଖି ହେଇଗଲାଣି। ଏବଂ ତାଙ୍କର ବର୍ତ୍ତମାନ ଏଇଟାକୁ 75% କେସେସ୍ ଗୁଡ଼ା ଏଇ ଭେରିଏଣ୍ଟଟା ଆସୁଛି, ଡେଲ୍ଟା ଭେରିଏଣ୍ଟକୁ ଏଇଟା କ୍ରସ୍ କରିଗଲାଣି। ତେଣୁ ଏଇଟା ଲାଗୁଛି ୱାର୍ଲଡରେ ଯେତେବେଳେ ଅନ୍ୟ ଯେଉଁ କଣ୍ଟ୍ରି ଯେଉଁଠି ହେବ, ଏଇଟା ହିଁ ଡୋମିନାଣ୍ଟ ଷ୍ଟ୍ରେନ୍ ହେଇଯିବ। ଡେଲ୍ଟାଟା ଧୀରେ ଧୀରେ କମିଯିବ, ଏଇଟା ହିଁ ଡୋମିନାଣ୍ଟ ଷ୍ଟ୍ରେନ୍ ୱାର୍ଲଡ ଓଭର ହେଇଯିବ ବୋଲି ଏକ୍ସପର୍ଟ ମାନେ କହୁଛନ୍ତି। ସେଇଟା ଲାଗୁଛି ସେଇଟା ହିଁ ହେବ।
ଡକ୍ଟର ମିଶ୍ର, ଇଏ ସଂକ୍ରମଣ ଦେବାର କ୍ଷମତା ଓମିକ୍ରନ୍ର ଅଧିକ ନା ଅଧିକ ମାରାତ୍ମକ କୋଉଟା? ନା ସଂକ୍ରମଣ ଅଧିକ ଦେଲେ ମଧ୍ୟ ବେଶୀ ମାରାତ୍ମକ ହବନି ନା ନାଇଁ ମୃତ୍ୟୁ ହାର ବଢ଼େଇବ?
ସଂକ୍ରମଣ ଅଧିକ ଅଛି ଏଟାର, ମାରାତ୍ମକ କଥା ଏପର୍ଯ୍ୟନ୍ତ ଜଣା ନାହିଁ। ବଟ୍ ଯାହା ନ୍ୟୁଜ୍ ତାଙ୍କର ଫିଲ୍ଟର ହେଇକି ଆସୁଛି ସାଉଥ ଆଫ୍ରିକାରୁ, ଯେଉଁ ଡାକ୍ତରମାନେ ତାକୁ ଚିକିତ୍ସା କରୁଛନ୍ତି, ସେମାନେ କହୁଛନ୍ତି ସିମ୍ପଟମ୍ସ ଗୁଡ଼ା ବହୁତ ମାଇଲ୍ଡ, ଏତେ ମାଇଲ୍ଡ ଯେ ତାକୁ ମାନେ କିଏ ଯଦି ଭଲ କିଲା ଲକ୍ଷଣ ଯଦି ନ ଜଜ୍ କରିବ ତାହେଲେ ଜାଣିପାରିବନି।
ଯେମିତିକି ସାର୍, କ'ଣ କ'ଣ ସିମ୍ପଟମ୍ସ ଦେଖାଯାଉଛି?
ହେଉଛି, ବଡି ପେନ୍ ଟିକେ ହେଉଛି, ଆଉ ବେଶୀ ହେଉଛି ହାଲିଆ ଲାଗୁଛି ତାଙ୍କୁ, ଖାଲି ହାଲିଆ ଲାଗୁଛି।
ଆଚ୍ଛା, ଓକେ।
ହେଡେକ୍ ଟିକେ ରହୁଛି ଆଉ ବଡି ପେନ୍ ଆଉ ମେନଲି ହାଲିଆ ଲାଗୁଛି, ଲୋକ ବହୁତ ହାଲିଆ ହେଇଯାଉଛନ୍ତି। ବହୁତ ରେୟାରଲି ତଣ୍ଟି ଟିକେ ସ୍କ୍ରାଚିଂ ଭଳିଆ ହେଉଛି ଆଉ କଫ୍ ଟିକେ ହେଉଛି, ସେଇଟା ବହୁତ ରେୟାର। ଆଉ ଫିଭର ଆହୁରି ରେୟାର। ଆଉ ସେମାନେ ସବୁ କିଛି ହସ୍ପିଟାଲାଇଜେସନ୍ କାହାର ଦରକାର ପଡ଼ୁନି, ସବୁ ବହୁତ ମାଇନର ରୋଗ, ମାନେ ଆକ୍ରସ୍ ଦ ବୋର୍ଡ ସାଉଥ ଆଫ୍ରିକାରେ ତାଙ୍କର ହସ୍ପିଟାଲାଇଜେସନ୍ ବଢ଼ିନି। ଇନଫ୍ୟାକ୍ଟ ତାଙ୍କର ଯେଉଁ ଆମର ରେଷ୍ଟ୍ରିକ୍ସନ୍ ଯେଉଁଗୁଡ଼ା ତାଙ୍କର ଡିଫରେଣ୍ଟ ଲେବୁଲରେ ଅଛି, ଲେବୁଲ 1ଟା ହେଉଛି ସବୁଠୁ କମ୍ ରେଷ୍ଟ୍ରିକ୍ସନ୍। ତାଙ୍କର ଏବେ ବି ଲେବୁଲ 1ରେ ଅଛନ୍ତି, କାରଣ ସେମିତି କିଛି ହେଇନି କି ତାଙ୍କର ଲକଡାଉନ୍ ସଟଡାଉନ୍ କିଛି ସେମାନେ କରିନାହାନ୍ତି। ଆଉ ନମ୍ବର ଅଫ୍ କେସେସ୍ ବଢ଼ୁଛି, କିନ୍ତୁ ତାଙ୍କର ଦେଖୁଛନ୍ତି ଲେସ୍ ଦେନ୍ 40 ଇୟର୍ସ ମେଲ୍ ମାନଙ୍କୁ ବେଶୀ ହେଉଛି। ୟଙ୍ଗ ଗୋଟେ କଲେଜ ଗ୍ରୁପରୁ ପ୍ରଥମ ଆରମ୍ଭ ହେଇଥିଲା।
ତେଣୁ ସେମାନେ ଭାବୁଛନ୍ତି ଯଦି ଯେହେତୁ ଏଟା ୟଙ୍ଗର ଗ୍ରୁପରେ ଅଛି, ତାଙ୍କର ହୁଏତ ଇମ୍ୟୁନିଟି ଷ୍ଟାଟସ୍ ଭଲ ଅଛି, ତେଣୁ 50% ସେଥିରୁ ଭ୍ୟାକ୍ସିନେଟେଡ୍ ଆଉ ମେଜରିଟି ସେଥିରୁ ଗୋଟିଏ ସିଙ୍ଗଲ ସଟ୍ ନେଇଛନ୍ତି। ତେଣୁ ସେମାନଙ୍କ କେସ୍ରେ ବି ଏଟା ବହୁତ
କରିବା ଏଇଥିପାଇଁ କି ଦ୍ୱିତୀୟ ଲହରରେ ଆମେ ଅନେକ ଯୁବ ବ୍ୟକ୍ତିତ୍ୱ, ବୟସ୍କ ଲୋକଙ୍କୁ ମୃତ୍ୟୁର ମୁଖରେ ପଡ଼ିବା ଏବଂ ମୃତ୍ୟୁ ହେବା ଦେଖିବାକୁ ପାଇଛେ। ତ ଆମେ କାହିଁକି ନ ଡରିବା ଯଦି ଦେଖିବା ଓମିକ୍ରନ୍କୁ? ଏବଂ ଯଦି ଇଏ ଖୁବ୍ ମାଇଲ୍ଡ ସିମ୍ପଟମ୍ସ ଦେଉଛି, ଜଣା ବି ପଡ଼ିବନି, ଏବଂ ଖାସ କରି ସାଉଥ ଆଫ୍ରିକା କଥା କୁହନ୍ତୁ, ହଂକଂ କଥା କୁହନ୍ତୁ, ଯେଉଁଠି ଅଧିକ ଓମିକ୍ରନ୍ ଦେଖିବାକୁ ମିଳିଛି, ସେସବୁ ଜାଗାରୁ ପୁରା ବ୍ୟାନ୍ କରିଦେବା ଦରକାର କି ଅନ୍ତର୍ଜାତୀୟ ବିମାନକୁ? କାହିଁକିନା ଆମେ ପୁଣି ଥରେ ରିସ୍କ ନେବା, ପୁଣି ଥରେ ତୃତୀୟ ଲହର ଆସିବ, ପୁଣି ଡେଲ୍ଟା ଭାଇରସ୍ ଭଳିଆ ଇଏ ଅଧିକ ଆହୁରି ଭୟାବହ ବି ହେଇପାରେ। ଡକ୍ଟର ମିଶ୍ର।
ମୁଁ କହିଲେ ଆପଣ ସବୁ ଫ୍ଲାଇଟ୍ କି ବ୍ୟାନ୍ କରିଦେବେ, କିନ୍ତୁ ସେ ତ ଅଲରେଡ଼ି ସ୍ପ୍ରେଡ୍ କରିସାରିଲେଣି। ଆପଣ ଡେଲ୍ଟା ୱେଭ୍ ଧରନ୍ତୁ, ଯେତେବେଳେ ଆଲଫା ମାନେ ଯେତେବେଳେ ଡିଟେକ୍ଟ ହେଇଥିଲା ୟୁକେରେ, ସେଟା ବ୍ୟାନ୍ ହେଲା ପରେ ବି କିଛି ହେଲା କି? ସେ ଅଲରେଡ଼ି ସ୍ପ୍ରେଡ୍ କରିଯାଇଥିବେ। ଇଭେନ୍ ସାଉଥ ଆଫ୍ରିକାର ଅଥରିଟି ମାନେ କହୁଛନ୍ତି, ଯେଉଁମାନେ ହେଲ୍ଥ ଏକ୍ସପର୍ଟ ମାନେ, ଏଇଟା ଅଲରେଡ଼ି ୟୁରୋପରେ ଅଲରେଡ଼ି ସେଟା ଅଛି, କିନ୍ତୁ ଏମାନେ ପ୍ରଥମେ ଡିଟେକ୍ଟ କଲେ। ଏଟା ଅଲରେଡ଼ି ୟୁରୋପରେ ସର୍କୁଲେସନ୍ ଅଛି, କିନ୍ତୁ ଲୋକଙ୍କର ମାନେ ଡାକ୍ତରମାନଙ୍କର ତାକୁ ପିକଅପ୍ କରିପାରିଲେନି ଇନିସିଆଲି। ଧରନ୍ତୁ ପର୍ତ୍ତୁଗାଲରେ ଆଜି 6ଟା କେସ୍ ବାହାରିଛି। ଇଭେନ୍ ତାଙ୍କର ଯେଉଁ କେସ୍ ଗୁଡ଼ା କିଛି ଗୋଟେ ବଡ଼ ପିକ୍ୟୁଲିୟର, ଯେମିତି କେସ୍ ଗୁଡ଼ା 11-12 ଦିନ ପରେ ଜଣେ ଟ୍ରାଭେଲର ଆସୁଛି କେସ୍, 11-12 ଦିନ ତ ୟାର ଇନକ୍ୟୁବେସନ୍ ପିରିୟଡ଼ ନୁହେଁ, 5-6 ଦିନ ଭିତରେ ସିମ୍ପଟମ୍ ହେବା କଥା। ତେଣୁ ତା ସିମ୍ପଟମ୍ସଟା ତାଙ୍କ ଦେଶରେ ହେଲା କି ଅନ୍ the ଫ୍ଲାଇଟ୍ରେ ହେଲା, ତେଣୁ କହିବା କଷ୍ଟ। ଇଜିପ୍ଟରୁ ଯେଉଁ ପେସେଣ୍ଟ ଆସିଥିଲେ ତାଙ୍କର ସେଟାରେ ହେଲା ଯେ ତାର 11 ଡେଜ୍ ପରେ ସିମ୍ପଟମ୍ସ ହେଲା। ତେଣୁ ଏଇସବୁ ଗୁଡ଼ା କହୁଛି ଯେ କେଉଁଠି ନା କେଉଁଠି ଆମର ହୁଏତ ଡିଜିଜ୍ଟା ଆଗରୁ ବି ୟୁରୋପରେ ସର୍କୁଲେଟ୍ କରୁଛି, ଯେଉଁଟା ସେମାନେ କିଛି ଏକ୍ସପର୍ଟ କହିବା କଥା, ସେଟାକୁ ଡିଟେକ୍ସନରେ ତାଙ୍କର ଟିକେ ଡେରି ହେଇଛି, ସେଟା ଗୋଟେ ଫ୍ୟାକ୍ଟର ହେଇପାରେ। ଖାଲି ନାହିଁ ଯେ ସାଉଥ ଆଫ୍ରିକାର ତାଙ୍କ ଜେନୋମିକ୍ ସିକ୍ୱେନ୍ସିଂ ବଢ଼ିଆ, ତାଙ୍କ ଡାଟାର କ୍ଲାରିଟି ବହୁତ ଭଲ, ଅନେଷ୍ଟ ରିପୋର୍ଟିଂ ତାଙ୍କର, ତେଣୁ ସେମାନେ ଆଗରୁ ରିପୋର୍ଟ କରିଦେଲେ। ତା ମାନେ ନୁହେଁ ଯେ ହୁଏତ ସିଟ୍ ଥିବ, ହୁଏତ ଅନ୍ୟ ଜାଗାରେ ବି କେସ୍ ଗୁଡ଼ା ଆସିଛି, କିନ୍ତୁ ଯେହେତୁ କେସ୍ ଲୋଡ଼ଟା ଅଧିକା, ସେମାନେ ଜାଣିସାରିଲେଣି କେସ୍ ତାଙ୍କର ଅଧିକା ରାପିଡ଼ଲି ବଢ଼ୁଛି, ତେଣୁ ସେଟା କହୁଛେ ଟ୍ରାନ୍ସମିସିବିଲିଟି ଉପରେ ଗୋଟେ କୋଶ୍ଚିନ୍ ଆସିଛି ଯେ ଏଇଟା ଅଧିକା ଟ୍ରାନ୍ସମିସିବିଲିଟି ଲାଗୁଛି। ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ତାର ଥାଇପାରେ, ଭ୍ୟାକ୍ସିନ୍ ଇଫିକେସି ଲାଗୁଛି କମ୍ ରହିବ, କିନ୍ତୁ ଏକ୍ସପର୍ଟ ମାନେ କହୁଛନ୍ତି ଯଦି ଆମେ ଭ୍ୟାକ୍ସିନେସନ୍ ନେବା ବହୁତ ମାଇଲ୍ଡ ସିମ୍ପଟମ୍ସ ରହିବ, ସିଭିୟର କୋଭିଡ୍ ଆଉ ଡେଥ୍ ହେବାର ଡର ରହିବନି। ତେଣୁ ସେଇ ଡରଟା ଆମର ଯେଉଁ ରହୁଛି, ଆମର ସିଭିୟର କୋଭିଡ୍ ଡେଥ୍ ହେଇଯିବ, ସେଟା ନାହିଁ। ଭ୍ୟାକ୍ସିନେସନ୍ ଉପରେ ସେଥିଲାଗି ଆମର ଇଭେନ୍ WHO B importance ଦେଉଛି କି ଆମ ଇକ୍ୱିଟେବଲ୍ ଭ୍ୟାକ୍ସିନେସନ୍, ସାରା ପୃଥିବୀରେ ଯେତେ ଶୀଘ୍ର ପାରିବା ଲୋକମାନଙ୍କୁ ଭ୍ୟାକ୍ସିନେଟ୍ କରିଦେଲେ ତାପରେ ଯାଇକି ଏଥିରୁ।
ଯେଭଳି ଆପଣ କହୁଛନ୍ତି ଯେଉଁ ଡିଟେକ୍ଟ କରିବା, ଆମ ଦେଶରେ ମଧ୍ୟ ରୁଲ୍ ହେଇଛି ଯେ ସେମାନେ ଆସିବେ, ତାଙ୍କର ଟେଷ୍ଟ କରାଯିବ, କିମ୍ବା ଯେଉଁମାନେ ନେଗେଟିଭ୍ ବି ଆସିଲେ ସେମାନେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। କିନ୍ତୁ ଏମିତି ବି ହେଇପାରେ କି ଯେ ଭିତରେ ଭାଇରସ୍ ଥିବ, ଓମିକ୍ରନ୍ ଭାଇରସ୍ ହିଁ ଥିବ, କିନ୍ତୁ ରିପୋର୍ଟ ନେଗେଟିଭ୍ ଆସିବ?
ହଁ, ସେଟା ଇନିସିଆଲି ହେଇପାରେ। ସେଥିଲାଗି ସେମାନେ କ'ଣ କଲେ, 7 ଡେଜ୍ କି ଯେଉଁଟା ଇନିସିଆଲି ରଖିବେ, ଏଇଟ୍ ଡେରେ ଆଉ ଥରେ ଟେଷ୍ଟ କରିବେ, ସେଟାକୁ ପରେ ସେମାନେ ନେଗେଟିଭ୍ ହେଲା ପରେ ତାଙ୍କୁ ବି ସେଲ୍ଫ ଆଇସୋଲେସନ୍ ଆଉ 7 ଡେଜ୍ ଅଛି। ତେଣୁ ତିନିଟା ଷ୍ଟେଜ୍ରେ ସେମାନେ ରଖିଛନ୍ତି। ଆପଣ ଦେଖିବେ, ପ୍ରଥମେ ନେଗେଟିଭ୍ ଟେଷ୍ଟ ହେଲା ପରେ ବି 7 ଡେଜ୍, 7 ଡେଜ୍ ପରେ ଆଉ ଗୋଟେ ଟେଷ୍ଟ କରିବେ, ସେଟା ନେଗେଟିଭ୍ ହେଲେ ବି ଆଉ ଗୋଟେ 7 ଡେଜ୍ ସେମାନେ ସେଲ୍ଫ ଆଇସୋଲେସନ୍ରେ ରହିବେ। ତେଣୁ ନିୟରଲି 14 ଡେଜ୍ ଗଭର୍ଣ୍ଣମେଣ୍ଟ କରିଦେଇଛି କି ସେମାନେ ରହିବେ ଗୋଟେ ଅନ୍ୟମାନଙ୍କ ଦୂରରେ, ଯେଉଁଟାକି ବହୁତ ଭଲ ଡିସିସନ୍। ଯଦି ବି ସେ ରୋଗ ଥିବ, 14 ଡେଜ୍ ଭିତରେ ନିଶ୍ଚୟ ଆସିଯାଇଥିବ। ତେଣୁ ସେଇଟା ଗୋଟେ ଭଲ ଡିସିସନ୍ ଗଭର୍ଣ୍ଣମେଣ୍ଟ ନେଇଛନ୍ତି କି ଯେଉଁମାନେ ବି ଆସିବେ, ସେ ଯେ କନସର୍ନ କଣ୍ଟ୍ରି ଯେଉଁଥିରେ କି ପଜିଟିଭିଟି ଦେଖାଯାଉଛି, ତାଙ୍କୁ ଆମେ ଯଦି ଆଇସୋଲେଟ୍ କରିଦେଇପାରିବା ତାହେଲେ ଭଲ। ଖାଲି ବର୍ତ୍ତମାନ ଯେଉଁ ଗୋଟିଏ ଯାହା ନ୍ୟୁଜ୍ ଆସିଛି କି ବାଙ୍ଗାଲୋର, ଏଇ ଯେଉଁ ଆମର କର୍ଣ୍ଣାଟକର ସେ ଯେଉଁ ଦୁଇଟା କେସ୍ ଭିତରେ ଗୋଟେ କେସ୍ର ସେମାନେ ଦେଖିଛନ୍ତି ସେଟା ଡେଲ୍ଟା ନୁହେଁ, ଅନ୍ୟ କିଛି ଗୋଟେ ଭ୍ୟାରିଆଣ୍ଟ। ତେଣୁ ସେ ଭ୍ୟାରିଆଣ୍ଟ ଉପରେ ସ୍ପଷ୍ଟୀକରଣ ଆସିନାହିଁ, ଆମେ ଜାଣିନେ ହୁଏତ ସେଟା ଆମର ଆସିଗଲାଣି କି ସେଇ ସେମ୍ ଷ୍ଟ୍ରେନ୍ଟା କି ଆଉ ଡିଫରେଣ୍ଟ ଷ୍ଟ୍ରେନ୍, କାରଣ ସାଉଥ ଆଫ୍ରିକାରେ ଆସିଥିବା ଦୁଇ ଜଣ ଲୋକଙ୍କର ଜାଣିଛନ୍ତି ପଜିଟିଭ୍ ଆସିଥିଲା, ଜଣଙ୍କର ଡେଲ୍ଟା ନୁହେଁ ବୋଲି ଆଜି ଯେଉଁ ଷ୍ଟେଟମେଣ୍ଟଟା ମୁଁ ଦେଖୁଥିଲି କିଛି ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ, ଗୋଟାକରେ ଡେଲ୍ଟା ନୁହେଁ, କିନ୍ତୁ ଏକ୍ଜାକ୍ଟଲି କ'ଣ ସେଟା ଆସିନି। ତେଣୁ ହେଲେ ବି ସେଟା ଆସିବ ନିଶ୍ଚୟ, ଆମେ ଯେତେ ରୋକିଲେ ବି ସେଟା ରହିବନି। ଯେମିତି ଡେଲ୍ଟା ଚାରିଆଡ଼େ ବ୍ୟାପିଗଲା ପୃଥିବୀ ଯାକ, ଏଇଟା ବି ଆମ ପାଖକୁ ଆସିବ। କିନ୍ତୁ ଆମର ଗୋଟେ ଟିକେ ଆଡ଼ଭାଣ୍ଟେଜେସ୍ର ଅଛି, ଆମେ ନ୍ୟାଚୁରାଲ ଇମ୍ୟୁନିଟି ଆମର ଗୋଟେ ଟାଇପ୍ର ହେଇଯାଇଛି ସେକେଣ୍ଡ ୱେଭ୍ରେ। ଆଉ ମନେ ରଖନ୍ତୁ, ନ୍ୟାଚୁରାଲ ଇମ୍ୟୁନିଟି ଏଥିରେ much better than vaccine induced immunity. ଏଟା ଟିକେ ଲଙ୍ଗ ଲାଷ୍ଟିଂ ରହିବ, ଆଉ ଟିକେ ବେଟର ଇଫେକ୍ଟିଭ ରହିବ ପ୍ରିଭେଣ୍ଟିଂ ଆଉ ଥରେ ଇନଫେକ୍ସନ୍ ପାଇଁ।
ଖାସ କରି ମାରାତ୍ମକ ନ ହଉ ଡକ୍ଟର ମିଶ୍ର, ତାହା ବଡ଼ କଥା। ଡକ୍ଟର ମିଶ୍ର, ଅନ୍ୟ ଏକ କଥା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ଏକ ପ୍ରକାର ଚେତାବନୀ ଦେଇଛି ଯେ ଏହା ବେଶ ମାରାତ୍ମକ।
ଆଉ ସେମାନେ ଦେଇଛନ୍ତି, ସେମାନେ ଗୋଟିଏ ତାଙ୍କ ଷ୍ଟେଟମେଣ୍ଟ ଦେଖୁଥିଲେ, ସେ ଦେଖୁଛନ୍ତି ହସ୍ପିଟାଲାଇଜେସନ୍ ତାଙ୍କର ଟିକେ ଦେଖୁଛନ୍ତି ଟିକେ ଅଧିକା ହେଉଛି, କିନ୍ତୁ ଯାହା ସାଉଥ ଆଫ୍ରିକାର ତାଙ୍କର ଟ୍ରିଟିଂ ଡାକ୍ତରମାନେ କହୁଛନ୍ତି ଯେ ହସ୍ପିଟାଲାଇଜେସନ୍ ଭର୍ଚୁଆଲି ତାଙ୍କର ନାହିଁ, ତାଙ୍କର ଏବେ ବି ଲେଭେଲ୍ 1 ରେଷ୍ଟ୍ରିକ୍ସନରେ ଅଛନ୍ତି, ମାନେ ବହୁତ ନୋମିନାଲ ରେଷ୍ଟ୍ରିକ୍ସନରେ ତାଙ୍କର ଚାଲିଛି ତାଙ୍କ କଣ୍ଟ୍ରି ଏତେ କେସ୍ ହେଲା ପରେ ବି।
ତେଣୁ ସେମାନେ ତ ଏତେ ଏତେ ଆଡ଼ଭାନ୍ସ କଣ୍ଟ୍ରି, ସେମାନେ ତ କେମିତି ଏତେ ମୂର୍ଖାମି କରିବେ? କିନ୍ତୁ ଡବ୍ଲ୍ୟୁଏଚ୍ଓର ଗୋଟେ ଷ୍ଟେଟମେଣ୍ଟ ଆସିଛି କି ହସ୍ପିଟାଲାଇଜେସନ୍ ଅଧିକା ହେଇପାରେ। WHO ଏଇଆ ଭାବୁଛି ଯେ ଯେତେ ନମ୍ବର ଅଫ୍ କେସେସ୍ ଅଧିକା ହେଇଗଲେ, ସିଅର ଭଲ୍ୟୁମ୍ ଅଧିକା ହେଇଗଲେ, ଯଦି ବି fraction of a patient sick ହୁଅନ୍ତି, ତାହେଲେ ହସ୍ପିଟାଲାଇଜେସନ୍ ଉପରେ ପ୍ରେସର ଆସିପଡ଼େ। ସେଟା ଗୋଟେ ଜଷ୍ଟିଫାଏଡ୍। ଯଦି ଧରନ୍ତୁ ଆପଣଙ୍କର ଲକ୍ଷେ କେସ୍ ହେଇଗଲା, ଲକ୍ଷେ କେସ୍ରେ ଇଭେନ୍ ଯଦି 100 ଜଣ ବି ସିକ୍ ହେଇଗଲେ, ଯଦି ଆମର ସେଇ ଅନୁସାରେ କେସ୍ ଲୋଡ୍ ଯଦି ବହୁତ ଅଧିକା ହେଇଗଲା, ତାହେଲେ ସିକ୍ ସଂଖ୍ୟା ବଢ଼ିଯିବେ। କିନ୍ତୁ ଏଟା ଲାଗୁନି, ଯାହା ଏପର୍ଯ୍ୟନ୍ତ ଇନିସିଆଲ ରିପୋର୍ଟଟା ଅଛି, ଡେଲ୍ଟା ଟୁ ମାରାତ୍ମକତା ଲାଗୁନି, ବରଂ ଡେଲ୍ଟାରୁ ଟିକେ ଏଟା ମାଇଲ୍ଡର ଫର୍ମରେ ଲାଗୁଛି ଯାହା ଏପର୍ଯ୍ୟନ୍ତ ରିପୋର୍ଟ ଆସୁଛି।
ତାମାନେ ସାର୍, ଆପଣ କହୁଛନ୍ତି ଯଦି ଓମିକ୍ରନ୍କୁ ନେଇକି ତୃତୀୟ ଲହର ଆସେ ବି, ତାହେଲେ ଏତେ ଭୟାବହ ହେବନି?
ତେଣୁ ଯଦି ସେଟା ହେଲେ ତାହେଲେ ଆମର ଯଦି ହାଇଏଷ୍ଟ ବହୁତ ମାନେ ନମ୍ବର ଅଫ୍ କେସେସ୍ ବହୁତ ହେଇଯିବ। ମୋର ସେୟା ମୋତେ ଲାଗୁଛି, ସେ ଆମ ଗଟ୍ ଫିଲିଂ କହୁଛି, ଯଦି ଆମର ଏଟା ହବ ଥାର୍ଡ ୱେଭ୍, ସେକେଣ୍ଡ ୱେଭ୍ ଭଳିଆ ଡିଷ୍ଟ୍ରକ୍ସନ୍ ଆଣିବନି। ଆମର ଯେଉଁ ଅକ୍ସିଜେନର ଅଭାବ କି ଯେଉଁ ଲୋକଙ୍କର ଡେଥ୍ ହେଉଥିଲା, ଯେଉଁ ଅକ୍ସିଜେନ ପାଇଁ ବିକଳ ହେଇଯାଉଥିଲେ ଲୋକ, ବ୍ରିଥ୍ କରିପାରୁନଥିଲେ, ରେସ୍ପିରେଟରୀ କମ୍ପୋନେଣ୍ଟ ରେସ୍ପିରେସନ୍ ଏତେ ଖରାପ ହେଉଥିଲା। ଦେଖନ୍ତୁ ଲୋକ କେତେ ଦିନ ଧରି ଭେଣ୍ଟିଲେଟର ଆମ ଯାହା ସବୁ ଲାଗୁଥିଲା। ମୋତେ ଲାଗୁଛି ସେତେ ରିକ୍ୱାରମେଣ୍ଟ ରହିବନି, ଆଟଲିଷ୍ଟ ଆମ କଣ୍ଟ୍ରି ବେଟର ପୋଜିସନ୍ ଅଛି, କାରଣ ଆମର ଗୋଟେ ଟାଇପ୍ର ଆମେ ଗୋଟେ ଏଣ୍ଡେମିକ୍ ଷ୍ଟେଟ୍ ଆଡ଼କୁ ଯାଉଥିଲେ। ଆମର ପକେଟ୍ସରେ ହେବ, କିଛି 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 କେସ୍ ପକେଟ୍ସ ହେବ, କିନ୍ତୁ ବଡ଼ ଧରଣର ହ୍ୟୁଜ୍ ପାଣ୍ଡେମିକ୍ ଆମ କଣ୍ଟ୍ରିରେ ଏତେ ହେବନି। ଆଉ ଯାହା ବି ଯଦି ବି ହେବ, ଏତେ ଡେଥ୍ ଆଉ ହସ୍ପିଟାଲାଇଜେସନ୍ ଗୁଡ଼ା ମୋ ମତରେ ଏତେ ହେବନି, ଯେଉଁଟା ସେକେଣ୍ଡ ୱେଭ୍ରେ ଆମେ ଦେଖିବାକୁ ପାଇଥିଲେ।
ଡକ୍ଟର ମିଶ୍ର, ଅନେକ ଏଇଥିପାଇଁ କି ଚିନ୍ତିତ ଜଣାପଡ଼ୁଛନ୍ତି ଯେ ଆପଣ ଡବଲ ଡୋଜ୍ ଭ୍ୟାକ୍ସିନେସନ ନେଲେ ମଧ୍ୟ ଓମିକ୍ରନ୍ ପ୍ରଭାବ ପକାଉଛି ଆପଣଙ୍କ ଉପରେ, ଭ୍ୟାକ୍ସିନ୍ କାମ କରୁନି।
ଆଜ୍ଞା, ଆମର ଡେଲ୍ଟାରେ ଦେଖନ୍ତୁ, ଭୁବନେଶ୍ୱରରେ ଏବେ ଯାହା କେସ୍ ହେଉଛି ସବୁଗୁଡ଼ା ହେଉଛି ବ୍ରେକ୍ ଥ୍ରୁ ଇନଫେକ୍ସନ୍। ଡେଲି ଧରନ୍ତୁ 150, 100 ଯାହା ବି ହେଉଛି, ସବୁ ବ୍ରେକ୍ ଥ୍ରୁ ଇନଫେକ୍ସନ୍। କିନ୍ତୁ ଆମର ଫାଟାଲିଟି କାହିଁ, ହସ୍ପିଟାଲାଇଜେସନ୍ କାହିଁ? ସବୁ ମାଇଲ୍ଡ ଡିଜିଜ୍ ହେଉଛି। ବ୍ରେକ୍ ଥ୍ରୁ ଇନଫେକ୍ସନ୍ ଇଭେନ୍ ଡେଲ୍ଟାରେ ବି ହେଉଛି। ୟାର ଇଫିକେସି ଆଉ ଟିକେ କମିପାରେ। ଧରନ୍ତୁ ବ୍ରେକ୍ ଥ୍ରୁ ଇନଫେକ୍ସନ୍ 20% ଲୋକଙ୍କର ହେଉଥିଲା, ଏଠି 30%ଙ୍କର ହେବ, କିନ୍ତୁ ସେଟା ମାଇଲ୍ଡ ରୋଗ ରହିବ। ସିଭିୟର କୋଭିଡ଼ ଆଉ ଡେଥ୍ ଏଗେନଷ୍ଟ ଏକ୍ସପର୍ଟ ମାନେ କହୁଛନ୍ତି ଭ୍ୟାକ୍ସିନ୍ କାମ କରିବ। ସେଇଥିଲାଗି ତ WHO ପ୍ରାୟୋରିଟାଇଜ୍ କରୁଛି କି ଇକ୍ୱିଟେବଲ୍ ଭ୍ୟାକ୍ସିନେସନ୍ not only ଗୋଟେ କଣ୍ଟ୍ରିରେ ହେବା ଦରକାର, ସାରା ଗ୍ଲୋବରେ ଆମେ ଯଦି ଇକ୍ୱିଟେବଲ୍ ଭ୍ୟାକ୍ସିନେସନ୍ ଦେଇପାରିବା, ଯଦି ଲୋକଙ୍କୁ ଶୀଘ୍ର ଭ୍ୟାକ୍ସିନେସନ୍ କରିପାରିବା, ତାହେଲେ ପ୍ରୋଟେକ୍ସନ୍ ସିଗ୍ନିଫିକାଣ୍ଟ ମିଳିଯିବ ସିଭିୟର କୋଭିଡ଼ ଆଉ ଡେଥ୍। ସେଇଟା ଆମର ଦରକାର। ଆମର ଦରକାର ନାହିଁ ଆମର ରୋଗଟା ହୁଏତ ଆମେ ରୋକି ନ ପାରେ, କିନ୍ତୁ ସିଭିୟର କୋଭିଡ଼ ଆଉ ଡେଥ୍କୁ ତ ରୋକିପାରିବା। ତ ସେଇଥିଲାଗି ଭ୍ୟାକ୍ସିନେସନ୍ ଇଭେନ୍ ଆମ କଣ୍ଟ୍ରିରେ ଯେଉଁମାନେ ଟିକେ ରହିଯାଇଛନ୍ତି ଭ୍ୟାକ୍ସିନ୍ କମ୍ପ୍ଲାସେନ୍ସି, ଯେଉଁମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ରହିବ କି ପ୍ଲିଜ୍ ଶୀଘ୍ର ନେଇଯାଆନ୍ତୁ ଭ୍ୟାକ୍ସିନେସନ୍ ଆପଣଙ୍କର। ଆଉ ଯେଉଁମାନେ କେବେ ବି ନେଇନାହାନ୍ତି ଗୋଟେ ଡୋଜ୍, ସେମାନେ ପ୍ରାୟୋରିଟାଇଜ୍ ବେସିସ୍ରେ ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ।
ଜଲ୍ଦି ସମସ୍ତେ ଭ୍ୟାକ୍ସିନେଟ୍ ହୁଅନ୍ତୁ, ଯାହାଦ୍ୱାରା କି ଯେକୌଣସି ଭାଇରାଣ୍ଟ ଆସୁନା କାହିଁକି, ଯେତେ ମ୍ୟୁଟେସନ୍ ହେଉନା କାହିଁକି, ଯେତେ ଦୂର ପ୍ରଭାବ ପକାଇବା କଥା ତାହା ପ୍ରଭାବ ପକାଇବ ନାହିଁ।
ଭ୍ୟାକ୍ସିନ୍ ଆମର ଆଭେଲେବଲ୍।
ମାଇଲ୍ଡ ଇଫେକ୍ଟ ତ ନିଶ୍ଚୟ ପକାଇବ। ସେଇଥିପାଇଁ କୁହାଯାଉଛି ଯେ ଏବେଠୁ ଆମେ ସାବଧାନ ହେଇଯିବା ଜରୁରୀ ଏବଂ ଏଇଥିପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ, ଯେମିତିକି ଆପଣଙ୍କର ମଧ୍ୟ, ଯେ ଆନ୍ତର୍ଜାତୀୟ ବିମାନକୁ କିଛି ଦିନ ପାଇଁ ବନ୍ଦ ମଧ୍ୟ କରିଦେବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନା କରିବା ପାଇଁ।